ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରି ତୁରନ୍ତ ଜମା ରାଶି ଫେରସ୍ତ ଦାବିରେ ତହସିଲ ଜିଲ୍ଲାସ୍ତରୀୟ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ବଲାଙ୍ଗୀର ଜିଲ୍ଲା ସ୍ଥାନୀୟ ଯାଦବ ସଂଘ କାର୍ଯ୍ୟାଳୟ ପରିସରରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ରାଜ୍ୟ କେନ୍ଦ୍ରୀୟ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ ଚଳିତ ସେପ୍ଟେମ୍ବର ମାସ ଶେଷ ସପ୍ତାହରୁ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଅଛି।
ଆଜି ବଲାଙ୍ଗୀରରେ ଯେଉଁ ଲୋକମାନେ ଏଠି ଏକଜୁଟ ହେଇଛନ୍ତି ଜମାକାରୀ ମିଳିତ ମଞ୍ଚ ନାଁରେ, ଆପଣମାନେ ସେ ସମ୍ପର୍କରେ କ'ଣ କହିବାକୁ ଚାହାନ୍ତି?
ନାଇଁ, ଜମାକାରୀ ମିଳିତ ମଞ୍ଚ ଦୀର୍ଘ 2013 ମସିହାରୁ ଚାଲିଛି ଆଉ ଜମାକାରୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ଆଉ ଶେଷ ଜମାକାରୀ ପଇସା ପାଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି ଆଉ ଚାଲିଥିବ ମଧ୍ୟ।
ଆପଣଙ୍କୁ ବିଶ୍ୱାସ ଲାଗୁଛି ଯେ ସରକାର ଆପଣଙ୍କ କଥା ଶୁଣିବେ? ଦୀର୍ଘ 7 ବର୍ଷ ହେଲା ଆପଣ ଲଢ଼େଇ କରି ଆସିଛନ୍ତି।
ନିଶ୍ଚିତ ଭାବରେ ଶୁଣିବେନି କାହିଁକି? କାରଣ ଆମେ ଆଙ୍ଗୁଠି ସିଧା କରୁଥିଲୁ, ଆଙ୍ଗୁଠି ସିଧା କଲେ ଘିଅ ବାହାରେନି। ବର୍ତ୍ତମାନ ଆମକୁ ଆଙ୍ଗୁଠି ବଙ୍କା କରିବାର ସମୟ ଆସିଛି, କାରଣ ସରକାରଙ୍କର ବି ଇଲେକ୍ସନ ସମୟ ଆସିଛି। କାରଣ ସରକାର ହିଁ, ଏଇ ସରକାର ବା ଏ ରାଜନୈତିକ ଦଳ ସବୁ ଗୋଟିଏ ଜିନିଷକୁ ଡରନ୍ତି, ତାହା ହେଉଛି ଭୋଟ। ଆଉ ଆମମାନଙ୍କ ଭୋଟରେ ହିଁ ସେ ରାଜନୀତି କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଏଇ ଜମାକାରୀ ଆମେ ରାଜନୀତିକୁ ଓହ୍ଲେଇଯିବୁ, ଆଙ୍ଗୁଠି ଟିକେ ବଙ୍କା କରିଦେବୁ, ନିଶ୍ଚିତ ଭାବରେ ଆମେ ପଇସା ଫେରି ପାଇବୁ।
ଆଚ୍ଛା, ବିଭିନ୍ନ କ୍ଷେତ୍ରରେ ଶୁଣିବାକୁ ମିଳୁଛି ଯେ ଜମାକାରୀ ମିଳିତ ମଞ୍ଚ ନୀରବ ହୋଇଯାଇଛି, ଜମାକାରୀମାନଙ୍କୁ ଆଉ ସେ ନ୍ୟାୟ ଦେଇପାରିବ ନାହିଁ।
ନା, ଜମାକାରୀ ମିଳିତ ମଞ୍ଚ କେବେ ନୀରବ ନଥିଲା କି ଆଜି ମଧ୍ୟ ନୀରବ ନାହିଁ। ଜମାକାରୀ ମିଳିତ ମଞ୍ଚର ସ୍ୱର ଥିଲା, ସ୍ୱର ଅଛି ଆଉ ଶେଷ ଜମାକାରୀ ପଇସା ପାଇଲା ପର୍ଯ୍ୟନ୍ତ ହିଁ ରହିବ। କିନ୍ତୁ ଯେଉଁ କରୋନା ପାଇଁ ଆମେ ଦୀର୍ଘ ଗୋଟେ ବର୍ଷ ହେଲାଣି ପ୍ରତି ଏରିଆରେ କିଛି କିଛି ଆନ୍ଦୋଳନ ଚାଲିଥିଲା, ହେଇଥାଇପାରେ ଗଣମାଧ୍ୟମକୁ ତ ଆସିପାରିନି, କିନ୍ତୁ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଆମେ ଯେଉଁ ଏକତ୍ରିତ ଭାବରେ ଯେଉଁ ଆନ୍ଦୋଳନ କରୁଥିଲୁ, ଯେଉଁଟାକି ଆମକୁ ସରକାର ପରମିସନ୍ ଦେଉନଥିଲେ, କେଉଁଠି ଏକାଠି ବସି ପାରୁନଥିଲୁ, ଆମେ ଆନ୍ଦୋଳନ କରିବୁ କେମିତି?
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ବଲାଙ୍ଗୀରରୁ ଆପଣଙ୍କର ଆନ୍ଦୋଳନର ଶୁଭାରମ୍ଭ କରିବେ?
ନିଶ୍ଚିତ ରୂପେ ବଲାଙ୍ଗୀର ଶୁଭାରମ୍ଭ ହେଇସାରିଛି ଆଉ ବଲାଙ୍ଗୀର ଆନ୍ଦୋଳନର ବିଗୁଲ ବାଜି ସାରିଛି।
ଧନ୍ୟବାଦ। ଜମାକାରୀ ମିଳିତ ମଞ୍ଚର ସାଧାରଣ ସମ୍ପାଦକ, ଆଜି ଆପଣ ଏଇ ଯେଉଁ ବଲାଙ୍ଗୀରରେ ବସିଛନ୍ତି, ସରକାର ଆପଣଙ୍କ କଥା ଶୁଣି ନାହାନ୍ତି, ଦୀର୍ଘ ଦିନ ଧରି ଆପଣ ଲଢ଼େଇ କରି ଆସିଛନ୍ତି। ଆଜି ଏଠି ଯେଉଁ ବସିଛନ୍ତି, ଆପଣ କ'ଣ ଭାବୁଛନ୍ତି ଏଇଠୁ ଆରମ୍ଭ କଲେ ସରକାର ଆପଣଙ୍କ କଥା ଶୁଣିବେ?
ବଲାଙ୍ଗୀର ଜିଲ୍ଲାରୁ ଆନ୍ଦୋଳନ ବିଗୁଲ ବାଜି ସାରିଛି ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ଏକ ନୂଆ ବାର୍ତ୍ତା ଦେବ ବୋଲି ଆଜି ସବୁ ଜମାକାରୀମାନେ ତାଙ୍କର ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି ଏବଂ ସେଇଟା ହେବ ଓଡ଼ିଶା ସରକାର ପାଇଁ ଏକ ଚେତାବନୀ।
ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ବିଭୁଦତ୍ତ ମିଶ୍ର।
ଆଜ୍ଞା, ଆଜି ଆପଣ ବଲାଙ୍ଗୀର ଜିଲ୍ଲାରେ ଜମାକାରୀ ମିଳିତ ମଞ୍ଚର ସଭାପତି ହିସାବରେ ଯେଉଁ ବୈଠକଟିର ଶୁଭାରମ୍ଭ କରିଛନ୍ତି ନୂଆଖାଇ ଅବସରରେ, ଆପଣ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜମାକାରୀ ଆନ୍ଦୋଳନଟା କିଛି ନୂଆ ଜିନିଷ ନୁହେଁ। ବିଭିନ୍ନ ସମୟରେ ଠକାମିର ଶିକାର ହେଇଥିବାରୁ ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନେ, ସେମାନେ ଏକଜୁଟ ହେଇ ଲଢ଼େଇ କରି ଆସୁଥିଲେ। କିନ୍ତୁ ଆଜି ସେମାନେ ଆଉ ଥରେ ସଜବାଜ ହେବାର ଗୋଟେ ବିଶେଷ ତାତ୍ପର୍ଯ୍ୟ ରହିଛି, କାରଣ ଦେଖା
ବାସୁଦେବପୁରରୁ ଉମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।